Very good afternoon, friends. So ଦେଖନ୍ତୁ, ଆଜି ଆମ ଘରକୁ କିଏ ଆସିଛି? କୁନି ବେବି। ତ ଆଜି ଆମ ଘରକୁ ଆସିଛି ମେହମାନ। ଆକ୍ଚୁଆଲିରେ ବେବିକୁ ଟିକେ ଡାଇରିଆ ହେଇଯାଇଛି, ଦେହ ଭଲ ନାହିଁ। ସୋ ୟାକୁ ହଠାତ୍ ମେଡ଼ିକାଲ ଆଣିବାକୁ ପଡ଼ିଲା। ତ ତାକୁ ଆଣିଥିଲେ, ତ ଆମ ରୁମ୍କୁ ଆସିଛନ୍ତି ଆଉ ବସିକି ତା ବାପା ମା ଖାଉଛନ୍ତି। ମୁଁ ବେବିକୁ ଧରିଛି ଆଉ ତା ସହିତ ଆସୁର ଟାଇମ୍ ସ୍ପେଣ୍ଡ ହେଇଯାଉଛି। ସେ ଆସୁର ଆଜି ନିଦ ନାହିଁ, because baby ଆସିଛି ଘରକୁ। ସେ ଶୋଉନି, ତାର ଟ୍ୟୁସନ୍ ଅଛି। ହଁ, କହିଦିଅ ବେବି। ବେବିର ଜିନିଷ ଦେଖେଇବା, ୱେଟ୍।
जैसा आपने कहा था सर, बहुत ही अच्छा।
I ଏଇଠି କିଏ କାନ୍ଦୁଛି? ଏଇଠି କିଏ କାନ୍ଦୁଛି? ବେବି କାନ୍ଦୁଛି କିରେ? ଏଇ କିଏ ଲୋ? ଓ, ଭୋକ ହେଲାନି? ହେଁ, ଭୋକ ହେଲାନି? ହେଁ, ଭୋକ ଲୋ। ଏଇଠି ଭାଇ ଶୋଇଛି, ଏଇଠି ଭାଇ ଶୋଇଛି, ଶୁଅ। ବର୍ତ୍ତମାନ 4:30। ବେବି ପଳେଇବ ଏବେ, ପଳେଇବ, ତା ଘରକୁ ଯିବ, ଘରକୁ ଯିବ। ହେଁ, 4:30 ହେଇଗଲା। ବର୍ତ୍ତମାନ ସେ ଘରକୁ ପଳେଇବା। ଟାଟ ଧୁମ୍ ଧୁମ୍ ଟାଟା। ସେ ଦେଖୁଛି। କ'ଣ କହିବୁ କହ, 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 କ'ଣ କହିବୁ? ଏଇ ହାଛୁ, କ'ଣ କହିବୁ କହିଲେ ହାଛୁ କରିଦେଲା। ଚାଲ, ଆମେ ବି ଟ୍ୟୁସନ୍ ଯିବା। ବେବି ତାର ଘରକୁ ପଳେଇବ। ଟାଟା କରିଦିଅ, ଟାଟା, ବବାଇ ବବାଇ। ଚାଲ, ବେବି ମାନେ ବି ପଳାଉଛନ୍ତି, ଆମେ ବି ଯିବା ଟ୍ୟୁସନ୍। ଭଲ କି ଧରି ପାରିବୁ ତ? ଧରିକି ବସିପାରିବୁ ନା ବସେଇଦେବି? ଦେଖ, ହେଇଯିବ ତ? ଭଲକି ଘୋଡ଼େଇକି ନେବୁ ହେଲା, ମୁଣ୍ଡଟା ଘୋଡ଼େଇ ଦେବୁ। ଚାଲ। ବେବି ମାନେ ବର୍ତ୍ତମାନ ପଳେଇଲେ ଟାଟା। ଆଉ ଆମେ ଯାଉଛୁ ବର୍ତ୍ତମାନ ଟ୍ୟୁସନ୍। ଆମର ବି ଲେଟ୍ ହେଇଗଲାଣି। ଆମର ପରେ ଯିବା କଥା, 4:30 ହେଇଗଲା। ତାକୁ ଛାଡ଼ିକି ଆସେ।